ପଟ୍ଟନାୟକ, ଆପଣ କାହିଁ ଡାକୁନାହାନ୍ତି ଯେ ବଡ଼ ବୈଠକ ଟିକେ ଚାଷୀ କୃଷିମନ୍ତ୍ରୀ ହୁଅନ୍ତୁ, ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ ବୈଠକଟି ବସାନ୍ତୁ ଏବଂ ଆଲୋଚନା କରନ୍ତୁ ଚାଷୀ ପକ୍ଷ, ଚାଷୀଙ୍କର ନେତାମାନଙ୍କ ସହିତ ବା ଚାଷୀଙ୍କ ସହିତ? ତାହା ସମ୍ଭବପର ହେଉନାହିଁ। ଉମାକାନ୍ତ ପଟ୍ଟନାୟକ କହୁଛନ୍ତି ନାଇଁ ଭାଇ, ଜିଲ୍ଲା ସ୍ତରରେ ତ ମିଟିଂ ଆମେ କରୁଛୁ। ହୁଏ ପ୍ରକୃତରେ ମିଟିଂ ଆପଣଙ୍କୁ ଡକାଯାଏ?
ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଶେଷତମ ବୈଠକ ଗୋଟେ ସମୟରେ ଚନ୍ଦ୍ର ଏଇ ଆମର ଦାସବର୍ମା ଯେତେବେଳେ ମନ୍ତ୍ରୀ ଥିଲେ,
ହଁ ହଁ
ସେଇ ସମୟରେ ଶେଷ ଥର ପାଇଁ ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କୁ ଆରଡିସି ସ୍ତରରେ ବୈଠକ କରି ତାଙ୍କଠୁ ମତାମତ ନିଆଯାଇଥିଲା, ମୋର ମନେ ଅଛି।
ହୁଁ ହୁଁ
ତା ପରଠୁ ଏମାନେ ଯୋଉ ବ୍ୟବସ୍ଥାଟି କଲେ ଯେ ଜିଲ୍ଲା କ୍ରୟ ସମିତି, ଆଗରୁ ଏଇ କଥାକୁ ଆମେ ଟିକେ ବୁଝେଇଦେବା ନେତାମାନଙ୍କୁ ଯେ ଆଗରୁ କୋଉ ଜିଲ୍ଲାରେ କୋଉ ଦିନ ମଣ୍ଡି ଖୋଲିବ ସେଟା ଜିଲ୍ଲା ସ୍ତରରେ ନିଷ୍ପତ୍ତି ଥିଲା, ଏକ।
ଆଚ୍ଛା ଆଚ୍ଛା
ଦୁଇ ନମ୍ବର ଥିଲା ପ୍ରତି ଜିଲ୍ଲାର ସେଇ ବର୍ଷର ମାନେ ଆପଣ ଫସଲ କାଟିଲା ପରେ ଯୋଉ ଏଭରେଜ ଆସୁଛି ପ୍ରଡକ୍ସନ, ସେଇ ଅନୁସାରେ ସେଇ ଜିଲ୍ଲା ପାଇଁ କେତେ ଧାନ କ୍ରୟ କରାଯିବ ତାର ଗୋଟେ ଫିକ୍ସ ହଉଥିଲା ସୀମା। ସେଇଟା ଯୋଉ ଦିନୁ ପଳେଇଗଲା ଆପଣଙ୍କର ଭୁବନେଶ୍ୱରକୁ ଏବଂ ଟୋକନଟା ଯେତେବେଳେ ଭୁବନେଶ୍ୱରରୁ ମାନେ ଇସ୍ୟୁ ହେବା କଥାଟା ଉଠିଲା ଏବଂ କଲେକ୍ଟର ହାତରେ କୌଣସି କ୍ଷମତା ନାହିଁ।
ହୁଁ
ଆପଣ ଡିଏଲପିସି ରେ ଯୋଉ ଏମଏଲଏ ମାନେ ବସୁଛନ୍ତି ସେମାନଙ୍କର ଏଥିରେ କୌଣସି ପ୍ରକାର କ୍ଷମତା ନାହିଁ କି କୌଣସି ଅଧିକାର ନାହିଁ।
ହୁଁ
ଯେମିତି ଚାଷୀ ପ୍ରତିନିଧି ବି ଯାଏ, ସେଟା ଗୋଟେ ମୂଲ୍ୟହୀନ ଗୋଟେ ସମାବେଶ ହେଇଛି।
ହୁଁ
କେବଳ ବର୍ଷକତରେ ତାକୁ ନାଁକୁ ମାତ୍ର ବୈଠକ କରାହଉଛି, ଯୋଉଥିରେ କୌଣସି ନିଷ୍ପତ୍ତି ସେମାନେ ନେଇପାରିବେ ନାହିଁ, କାରଣ ନିଷ୍ପତ୍ତି ଗୁଡାକ ରାଜଧାନୀ ରହୁଛି।
ହୁଁ
ତେଣୁ ଆମେ ଆଶା କରୁଥିଲୁ ଯେ ବିଜେପି ସରକାର ଆସିଲା ପରେ ଅନ୍ତତଃ ଯେହେତୁ ଚାଷୀ ଆକ୍ରୋଶରୁ ବିଜେଡି ହାରିଲା, ତେଣୁ ଓଡ଼ିଶା ସାରାର, ଆମେ କହୁନୁ ଯେ କେବଳ ଆମର ସଂଗଠନକୁ ସେମାନେ ଡାକନ୍ତୁ, ଆମେ କହୁଛୁ ଓଡ଼ିଶାରେ ଯେତେ ବି ସଂଗଠନ ଅଛନ୍ତି, ଏପରିକି ତାଙ୍କର ଯୋଉ ଚାଷୀ ସଂଗଠନ ଅଛି, ଦଳୀୟ ଚାଷୀ ସଂଗଠନ ଅଛି, ତାଙ୍କର ତା ପ୍ରତିନିଧି ମାନଙ୍କୁ ଡାକିକିରି ଆଲୋଚନା କରନ୍ତୁ ଯେ କଣ ସମସ୍ୟା ମାନେ ସମାଧାନ କଣ କଲେ ସମସ୍ୟାର ସମାଧାନ ହେଇପାରିବ।
ହୁଁ ନାଇଁ, ଯେଉଁ ଡିଏଲପିସିର ବୈଠକଟି ଆପଣ କହୁଛନ୍ତି, ଇଏ ଡିଏଲପିସିର ବୈଠକରେ କ'ଣ ରାଜନୈତିକ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଏ? ପ୍ରକୃତରେ ତାର ଆବଶ୍ୟକତା ଅଛି?
ଆଜ୍ଞା।
ଡିଏଲପିସି ବୈଠକରେ ରାଜନୈତିକ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯିବାର ଆବଶ୍ୟକତା ଅଛି କି ନା ଚାଷୀମାନଙ୍କୁ ନିମନ୍ତ୍ରଣ କରାଯିବାର ଆବଶ୍ୟକତା ଅଛି?
ନା, ସେମାନେ ଯେହେତୁ ନିର୍ବାଚିତ ପ୍ରତିନିଧି, ନିର୍ବାଚନ ନାହିଁ, ଆମେ କହୁଛେ ନିର୍ବାଚିତ ପ୍ରତିନିଧି, ଧରନ୍ତୁ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସେମାନେ ଆସିବାର ବ୍ୟବସ୍ଥା ଅଛି, ସେମାନେ ଆସିବାର ଅସୁବିଧା ଆମର କିଛି ଆପତ୍ତି ନାହିଁ।
ଆଚ୍ଛା ହୁଁ
ଆମର ହେଲା ସେମାନେ ଯେହେତୁ ରିପ୍ରେଜେଣ୍ଟେଟିଭ ଅଫ the people, ସେମାନେ ଆସନ୍ତୁ। ଆମେ କହୁଛୁ ଯେ ସେଇ ଯୋଉ ବସୁଛି ଡିଏଲପିସି, ସେଟା କେବଳ ମିଟିଂ ପାଇଁ ବସୁଛି, ତାର କ୍ଷମତା କଣ, ତାର ଅଧିକାର କଣ? ତାର ମାନେ ଗୋଟେ ଡେଟ୍ ଫିକ୍ସ କରିବାର ଅଧିକାର ନାହିଁ, ଟୋକନକୁ ରିଜେନେରେଟ କରିବାର ତାର ଅଧିକାର ନାହିଁ।
ଆଚ୍ଛା ଆଚ୍ଛା ଶ୍ରୀଯୁକ୍ତ ସରୋଜ, ମୋତେ ଖାଲି ସଂକ୍ଷେପରେ କୁହନ୍ତୁ ତ ଯେ ଯେମିତି ଛତିଶଗଡ଼ରେ ଧାନ କିଣାବିକାର ପ୍ରକ୍ରିୟାଟି ଅତି ବ୍ୟବସ୍ଥିତ ବୋଲି ଆପଣ କହୁଥିଲେ, ପଡ଼ୋଶୀ ଛତିଶଗଡ଼ରେ ସେଇ ବ୍ୟବସ୍ଥାଟି କାହିଁକି ଆମେ ଆପଣେଇ ପାରୁନେ? କ'ଣ ଅସୁବିଧା ଆମର?
ନାଇଁ, ତାର ଏକମାତ୍ର କାରଣ ହେଲା, ଗୋଟେ ହେଲା ରାଜନୀତିକ ଇଚ୍ଛା ଶକ୍ତି, ଦ୍ୱିତୀୟ ହେଲା ଆମେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖୋଲା ଖୋଲି ଭାବରେ ମିଲର ମାନେ କହୁଛନ୍ତି ଆମେ ପ୍ରଚୁର ପଇସା ଦେଇଛୁ।
ହଁ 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 ହୁଁ ଆଚ୍ଛା
ସେଇଟା ପ୍ରମାଣିତ କରିବା ହୁଏତ ମିଡିଆ ବା କୌଣସି ଇନଭେଷ୍ଟିଗେଟିଭ ଏଜେନ୍ସିର ହେଇପାରେ, କିନ୍ତୁ ଖୋଲା ଖୋଲି କହୁଛନ୍ତି ସେମାନେ ଯେ ଆମେ ପଇସା ଦେଇଛୁ ମାନେ ସରକାର।
ତେଣୁ ଆମର ମନମାନି ଚାଲିବ।
ହଁ, ମନମାନି ଚାଲିବ।
ଓକେ, ହଁ,
ସେଇଥିରୁ ଆପଣ ଜାଣନ୍ତୁ ଯେ ସେମାନେ ମିଲର ସହିତ କଥାବାର୍ତ୍ତା ହଉଛନ୍ତି, କିନ୍ତୁ ଚାଷୀ ସହିତ କଥାବାର୍ତ୍ତା ହଉନାହାନ୍ତି।
ଏ ସମ୍ପୂର୍ଣ୍ଣ
ଏବଂ ଏଇ ଯୋଉ ଟୋକନଟାକୁ
ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି
ଭୁଲ କଥା। ନା ନା ନା
ମାନେ
ନ ହୋଇପାରେ ଯଦି ଏହା
ନା ନା,
ଅଚଳ
ସତ।
ଇଏ ସମ୍ପୂର୍ଣ୍ଣ ଭୁଲ କଥା।
କରାଯାଉଛି, ଏଇଟା ମିଲର ମାନଙ୍କ ସୁବିଧା ପାଇଁ କରାହଉଛି।
ହଁ
ଇଏ କେବଳ ସରକାରକୁ ଦୋଷ ଦେବା ପାଇଁ ବା ସରକାର ବିରୋଧୀ ମନୋଭାବ,
ହଁ
ମାନେ ଆପଣ କୁହନ୍ତୁ, ମାସେ କାହିଁକି ଡେରି କଲେ,
ସମାଧାନ ସପକ୍ଷରେ ଇଏ ବକ୍ତବ୍ୟ ଯାଉନାହିଁ।
ହଁ
ଆଉ ମିଲର ମାନେ କାହାକୁ ଦଉଥିଲେ ନ ଦଉଥିଲେ ସମସ୍ତେ ଜାଣିଛନ୍ତି।
ମାସେ କାହିଁକି ବିଳମ୍ବ କଲେ, ମାସେ କାହିଁକି ବିଳମ୍ବ କଲେ ଆପଣ ମାନେ?
ବିଗତ ସରକାରରେ କ'ଣ
ହୁଁ
ଆପଣ ମାସେ କାହିଁକି ବିଳମ୍ବ କଲେ?
ହେଉଥିଲା।
ଆପଣ
ଯେତେବେଳେ ଆମ
ନାଇଁ, ତାଙ୍କ ସରକାର
ଛତିଶଗଡ଼ରୁ କାହିଁକି ଶିଖୁନାହାନ୍ତି?
ସରକାର ଷ୍ଟ୍ରିମ୍ ଲାଇନ୍
ଛାଡ଼ନ୍ତୁ ନା
ଛତିଶଗଡ଼ ସରକାରରୁ ଶିଖିବାକୁ କିଏ ମନା କରିଛି ଆପଣଙ୍କୁ?
କରିବା ପାଇଁ ସମସ୍ତ ଦିଗ ଓପନ୍ ରଖିଛି,
ଟିକେ ସରୋଜ, ଟିକେ।
ଆପଣ ଛତିଶଗଡ଼ ଯାଉନାହାନ୍ତି,
କୌଣସି ଟୋକନର ଅଭାବ ନାହିଁ,
ହଁ,
ଛତିଶଗଡ଼ ଯାଇକିରି ବୁଝନ୍ତୁ ଯେ କୋଉ ପ୍ରକାର ଧାନ କିଣା ବିକା ହଉଛି ଛତିଶଗଡ଼ରେ, ସେଠି କଣ ଭିତ୍ତିଭୂମି ଅଛି?
କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସମୟ ଲାଗେ। ଯେଉଁ କଥା ମୁଁ କହିଲି, ଇ
ସେଠି ଯଦି
ମତେ କୁହନ୍ତୁ ତ, ମୁଁ ଲେଖିକି
ବ୍ୟାଙ୍କ
କରିପାରୁଛନ୍ତି, ଆପଣ ଏଠି କାହିଁ
ରଖିବି।
ଗ୍ୟାରେଣ୍ଟିର
କରିପାରୁନାହାନ୍ତି?
ମତେ କୁହନ୍ତୁ, ମୁଁ ଆପଣଙ୍କୁ କାଗଜ ଦଉଛି, ଆପଣ ଲେଖିକି ରଖନ୍ତୁ ଯେ
ଇ ବ୍ୟାଙ୍କ ଗ୍ୟାରେଣ୍ଟିର ଆମେ କରୁଛୁ, ଏଇଥିପାଇଁ କରୁଛୁ ଯେଉଁଟା ମିଲର ମାନଙ୍କୁ ଅସୁବିଧା ହେଉଛି,
ଆପଣ ଟୋକନ
କେବେ ଆପଣ ସମସ୍ୟାର ସମାଧାନ
ତ ତା ଦେହରେ
ଉଚ୍ଛେଦ କଲେନି?
କରିବେ।
ବିଜେଡି ଯଦି ଟୋକନ କରିଥିଲା,
ହେଇପାରେ ଯେ ଲମ୍ବା ସମୟରେ
ମୁଁ କାଗଜ
ଆପଣ କାହିଁ
ସମାଧାନ ପାଇଁ
କଲମ ଦଉଛି, ଆପଣ
ଉଚ୍ଛେଦ କଲେ?
ଭାରତୀୟ ଜନତା ପାର୍ଟି ସରକାର
ଲେଖନ୍ତୁ ନା କେବେ ସମାଧାନ କରିବେ
ଆପଣ କାହିଁକି ଚାଷୀମାନଙ୍କୁ
ପୁରା ଆଗ୍ରହୀ ଅଛି, ସମସ୍ତଙ୍କ
ପ୍ରତି ବର୍ଷ।
ଡାକିକିରି ବୈଠକରେ ଗୋଟେ ନିଷ୍ପତ୍ତି ନେଉନାହାନ୍ତି, ସମସ୍ୟା ଶୁଣୁନାହାନ୍ତି?
ମତାମତ ନିଆଯାଉଛି। ଏମିତି ନାହିଁ ଯେ ଖାଲି ମିଲର ମାନଙ୍କୁ ତ
କାହିଁକି
ନା ନା ଉମାକାନ୍ତ ପଟ୍ଟନାୟକ,
ଆମେ ଆପଣମାନେ ଅଧିକା ଇଏ
ଆପଣ ମିଲର ମାନଙ୍କୁ ଡାକି ପାରିବେ,
ନାଇଁ ଉମାକାନ୍ତ ପଟ୍ଟନାୟକ, ସମୟ ଗଡ଼ାନ୍ତୁନି।
କରୁଥିଲେ। ତ କଟନୀ ଛଟନୀ କଥା ତ ଉଠାଯାଇଛି, ଆଜି କଟନୀ ଛଟନୀ
ଚାଷୀମାନଙ୍କୁ ଡାକି ପାରିବେ ନାହିଁ?
ନା ନାଇଁ, ଚାଷୀଙ୍କ ନାଇଁ, ମୋତେ
ପ୍ରସଙ୍ଗ ନାହିଁ ବେଶୀ।
କଟି ଛଟି ତ ଚାଲିଛି, କୋଉଠି 2 କେଜି 1 କେଜି, ଆପଣ ଯାଆନ୍ତୁ, ଆମେ ତ ନିଜ ଆଖି ଆଗରେ ଦେଖୁଛୁ କଟନୀ ଛଟନୀ ଚାଲିଛି, ବରଗଡ଼ରେ ଚାଲିଛି, ସମ୍ବଲପୁରରେ ଚାଲିଛି।
କୁହନ୍ତୁ ଟିକେ ସରୋଜ, ଟିକେ ସହଯୋଗ କରନ୍ତୁ। ଆପଣ ସମୟ ଗଡ଼ାନ୍ତୁନି, ଆପଣ ଲେଖି ମୋତେ କୁହନ୍ତୁ। ଆପଣ ଯଦି ଲେଖିବାର ସାହସ ଜୁଟେଇ ପାରୁନାହାନ୍ତି, ମୋତେ କୁହନ୍ତୁ ଯେ ମୁଁ କେବେ ଲେଖିବି ଯେ ଆପଣ ସମସ୍ୟାର ସମାଧାନଟି କରିବେ, ଆଉ କେତେ ବର୍ଷ ଆପଣଙ୍କୁ ଲାଗିବ କୁହନ୍ତୁ।
ଦେଖନ୍ତୁ, ଇଏ ଯେଉଁମାନେ ଏ ବ୍ୟବସ୍ଥା ଭିତରେ ଅଛନ୍ତି, ଟେକ୍ନିକାଲ ବିଷୟ ଅଛି, ଗୋଟେ ବିଷୟକୁ ସମାଧାନ କରିବାରେ କେତେ ସମୟ ଲାଗିବ, ସେଠିକାର ଆଉଟପୁଟ୍ କେତେ, କେତେ ପେଣ୍ଡିଂ ଅଛି, କେତେ ସଂଖ୍ୟା ଅଛନ୍ତି, କେତେ ମିଲର ଅଛନ୍ତି, କେତେ କର୍ମଚାରୀ, ଏ ସମସ୍ତ ବ୍ୟବସ୍ଥାକୁ ନେଇ ତାର ପ୍ଲାନିଂ କରାହେଇଛି,
ଆପଣ ଛତିଶଗଡ଼ରୁ ଶିଖୁନାହାନ୍ତି, ଆପଣ ଛତିଶଗଡ଼ରୁ ଶିଖନ୍ତୁ। ଆପଣଙ୍କର ତ ସରକାର ଅଛି, ଗୋଟେ
ଆପଣ ପ୍ଲାନିଂ ତ ଦୟାକରି
ଯେଉଁଥିରେ ସମୟ ଲାଗିପାରେ।
କମିଟି ଯାଉ ଛତିଶଗଡ଼ରୁ ବୁଲିକି ଆସୁ,
ସାରନ୍ତୁ।
ଗୋଟେ ଦୁଇଟା ସିଜିନ୍
ଆପଣ ଚିନ୍ତା
ଛତିଶଗଡ଼ରେ କାହିଁକି ହେଇପାରୁଛି, ଏଠି କାହିଁକି
ଯାଇନାହିଁ ସରକାର ଆସିବା ପରେ।
କରୁଛୁ, ପ୍ଲାନିଂ
ହେଇପାରୁନି,
ଦେଖନ୍ତୁ,
କରୁଛୁ, ବ୍ୟବସ୍ଥା କରୁଛୁ।
ତାର ଉତ୍ତର ଦିଅନ୍ତୁ ସେ।
ସରକାର ଆସିବା।
ପରେ ଗୋଟେ ଦୁଇଟା ସିଜିନ୍ ଯାଇନାହିଁ। କିନ୍ତୁ ସବୁଠୁ ବଡ଼ ବିଷୟ ହେଉଛି, ଆମ ସରକାର ପୁରା ପୁରା ଏ ବିଷୟ ପ୍ରତି ଅବଗତ ଅଛନ୍ତି, ଯାହା ଦରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ସମାଧାନର ସମସ୍ତ ସୂତ୍ର ବାହାରିବ ଏବଂ ଆପଣ ଦେଖିପାରିବେ।
ଆପଣ ଚାଷୀଙ୍କ ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି।
ନାଇଁ ନାଇଁ, ଧୈର୍ଯ୍ୟ ପରୀକ୍ଷା ନାହିଁ। ସମସ୍ୟା ଉପରେ ଯୋଉ କଥା କହୁଛନ୍ତି, ଯୋଉଠି ଯାହା ଅଛି ସମୟ ଲାଗିଛି, କିନ୍ତୁ ସରକାର ପୁରା ପୁରା ପ୍ରତିକ୍ରିୟାଶୀଳ ଏବଂ ପୁରା ପୁରା ଆଗ୍ରହୀ ଅଛନ୍ତି, କରୁଛନ୍ତି ବି ଆଧାର କାମ। ମୁଁ ଯୋଉ କଥା କହିଲି, 400 କୋଟି ଟଙ୍କା 7 ଦିନ ଭିତରେ ଦିଆ ସରିଲାଣି, 7 8ଟି ଜିଲ୍ଲାରେ ଚାଲିଛି, ଆଉ ପ୍ରି ସିଡ୍ୟୁଲ ଅନୁଯାୟୀ ସବୁ ଜିଲ୍ଲାରେ ମଣ୍ଡି ଖୋଲିବ, ଯାହା ଯାହା ବ୍ୟବସ୍ଥା ଅଛି ତାକୁ କରାଯିବ, କରା ବି ଯାଉଛି।
ଲିପନ, last comment. ଆପଣ ଉମାକାନ୍ତ ପଟ୍ଟନାୟକଙ୍କ ଓକେ, ସବୁ ବ୍ୟବସ୍ଥା କରାଯାଉଛି, ବିଚାର କରାଯାଉଛି, ଚିନ୍ତା କରାଯାଉଛି, ମାନସ ମନ୍ଥନ ହେଉଛି, ଇଏ ସବୁ ଚିରାଚରିତ ପ୍ରତିକ୍ରିୟାଟି ଲାଗୁଛି, ଯାହା ବିଜୁ ଜନତା ଦଳର ନେତାମାନେ ଦଉଥିଲେ, ଆଜି ଭାରତୀୟ ଜନତା ପାର୍ଟିର ନେତା କ୍ଷମତାକୁ ଆସିଲା ପରେ ଦଉଛନ୍ତି। ଲିପନ।
ଅନ୍ତତଃ ଗୋଟେ ସମୟରେ ଟୋକନ ଗୁଡାକ ଦେଖାଯାଉଥିଲା, ଚାଷୀ ଜାଣୁଥିଲା ଯେ କେତେ
ଓକେ। ଶ୍ରୀଯୁକ୍ତ ସରୋଜ, ଟିକେ ସହଯୋଗ କରନ୍ତୁ। ହଁ ଲିପନ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଚାଷୀମାନେ ଯୋଉ ଅଛନ୍ତି, ସମ୍ବଲପୁର ସୁରକ୍ଷା ସମିତି ଯୋଉ ଅଛନ୍ତି, କୃଷକ ସୁରକ୍ଷା ସମିତି, ଏମାନେ ଆସନ୍ତାକାଲି ପ୍ରତିବାଦ କରିବେ। ଏବଂ ଯିଏ ବରିଷ୍ଠ ଚାଷୀ ନେତା ଅଶୋକ ପ୍ରଧାନ ଗୋଟେ କଥା କହିଛନ୍ତି ଭବାନୀ, ଯଦି ଏ ସମସ୍ୟା ନ ସୁଧୁରୁଛି ତେବେ ଆଗାମୀ ଦିନରେ ଭୟାନକ ସ୍ଥିତି ହେବ। ଏବଂ ଇଏ ବିଡ଼ମ୍ବନାର କଥା ଯେ ମାସେ ବିଳମ୍ବରେ ମଣ୍ଡି ଖୋଲିଛି ଏବଂ ଏବେ 20 ଦିନ ହେଲାଣି, ଆଉ କେତେ ଦିନ ସମୟ ଲାଗିବ ସରକାରଙ୍କୁ ଏ ବ୍ୟବସ୍ଥିତ କରିବା ପାଇଁ, ୟାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯାହା କହୁଥିଲେ ବରଗଡ଼ରେ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣା ପ୍ରକ୍ରିୟା ଚାଲିଛି କହୁଥିଲେ, ତାହା ମଧ୍ୟ ଚାଲି ନାହିଁ।
ଦେଖିବା କଥା ଯେ କେବେ ବ୍ୟବସ୍ଥିତ ହେଇପାରୁଛି ଏବଂ ମଣ୍ଡି ବ୍ୟବସ୍ଥାଟି ଏବଂ ଟୋକନ ବ୍ୟବସ୍ଥାଟି କେବେ ବ୍ୟବସ୍ଥିତ ହୋଇପାରୁଛି।
ବରଗଡ଼ରେ ଯାହା ସ୍ଥିତି, ସମ୍ବଲପୁରରେ ଯାହା ସ୍ଥିତି,
ଆମେ ଆଶା କରୁଛୁ ଉମାକାନ୍ତ ପଟ୍ଟନାୟକ ଶୀଘ୍ର ଆପଣ ସମସ୍ୟାକୁ ସମାଧାନ କରନ୍ତୁ, ନହେଲେ କେତେ ଦିନ ବିଗତ ସରକାରକୁ ଆପଣ ଦୋଷ ଦେବେ ଯେ ସେମାନେ କରିପାରିଲେନି? ଆପଣ ତ କିଛି କରନ୍ତୁ। ସେମାନେ କରିପାରିଲେନି ବୋଲି ଆଜି ସେମାନେ ବିରୋଧୀରେ ଏବଂ ଆପଣ ଆଜି କରିପାରିବାର ପ୍ରତିଶ୍ରୁତିଟି ଦେଇଛନ୍ତି, ସେଇଥିପାଇଁ ଆପଣ ସରକାରରେ। ତାଙ୍କୁ ଦୋଷ ଦେଇକରି ଆଉ କେତେ ଦିନ ଆପଣ ଆତ୍ମରକ୍ଷା କରିବେ? କମ୍ ସେ କମ୍ ସମୀକ୍ଷାଟି କରିବା ଆରମ୍ଭ କରନ୍ତୁ, ବହୁତ ବିଳମ୍ବ ହୋଇଗଲାଣି।